ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ସୌନ୍ଦର୍ଯ୍ୟତା ଓ ସୁସ୍ଥତା ପ୍ରତି ରୁଚି ବଢ଼ିଛି। ଏଣୁ ଏହା ସହ ସମ୍ବନ୍ଧିତ କ୍ଷୁଦ୍ର ଓ ବୃହତ୍ ଉଦ୍ୟୋଗଗୁଡ଼ିକରେ କୁଶଳୀମାନଙ୍କର ଆବଶ୍ୟକତାରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଛି। ଏହି କ୍ଷେତ୍ରରେ ନିଯୁକ୍ତିର ଭରପୁର ସୁଯୋଗର ସଦ୍ବ୍ୟବହାର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏ ଜରିଆରେ ସୌନ୍ଦର୍ଯ୍ୟ ଓ ସୁସ୍ଥତା ଉଦ୍ୟୋଗ ପ୍ରତି ଆଗ୍ରହୀ ଯୁବତୀ ଯୁବକମାନଙ୍କୁ ମାଗଣାରେ ବୈଷୟିକ ତାଲିମ ଯୋଗାଇ ଦିଆଯାଉଛି। ରାଜ୍ୟରେ 2024 ସୁଦ୍ଧା 15 ଲକ୍ଷ ତାଲିମ ପ୍ରାପ୍ତଙ୍କର ଲକ୍ଷ୍ୟ ରଖିଛି ଓଏସ୍ଡିଏ। ସହକାରୀ ବ୍ୟୁଟି ଥେରାପିଷ୍ଟ, ସହକାରୀ ହେୟାର ଷ୍ଟାଇଲିଷ୍ଟ, ସହକାରୀ ସୌନ୍ଦର୍ଯ୍ୟ ଓ ସୁସ୍ଥତା ପରାମର୍ଶଦାତା, ବ୍ରାଇଡାଲ ଓ ଫଟୋଗ୍ରାଫିକ୍ ମେକଅପ୍ ଆର୍ଟିଷ୍ଟ ଭଳି ଯୋଗ୍ୟତା ଲାଭ କରିବା ପାଇଁ 18ରୁ 35 ବର୍ଷର ଯୁବତୀ ଯୁବକମାନଙ୍କୁ 3ରୁ 6 ମାସର ତାଲିମ ବ୍ୟବସ୍ଥା କରି ସ୍ୱାବଲମ୍ବୀ କରାଯାଇପାରୁଛି। ଏଥିସହିତ ସମୟର ସଠିକ୍ ପରିଚାଳନା, ପ୍ରଡକ୍ଟ ଜ୍ଞାନ, ବିକ୍ରୟ ଜ୍ଞାନ, ଯୋଗାଯୋଗ ଦକ୍ଷତା ତଥା କମ୍ପ୍ୟୁଟର ଜ୍ଞାନ ଓ ପ୍ରତ୍ୟକ୍ଷ ଜ୍ଞାନ ଭଳି ବିଶେଷ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଏହାଦ୍ୱାରା ସମୟର ସଦୁପଯୋଗ ହେବା ସହ ଯୁବତୀ ଯୁବକଙ୍କ ପାଇଁ ରୋଜଗାରର ମାର୍ଗ ମଧ୍ୟ ପ୍ରଶସ୍ତ ହୋଇପାରିବ। ତାଲିମ ପରେ ଶିକ୍ଷାର୍ଥୀମାନଙ୍କୁ ନିଯୁକ୍ତି ପ୍ରଦାନରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରୁଛି ଓଏସ୍ଡିଏ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଘୋଷ ସ୍କିଲ୍ଡ ଇନ୍ ଓଡ଼ିଶାକୁ ସାକାର କରିବା ଉଦ୍ଦେଶ୍ୟରେ ଓଏସ୍ଡିଏ ରାଜ୍ୟର ଯୁବଗୋଷ୍ଠୀର ଭବିଷ୍ୟତକୁ କରିପାରିଛି ସୁଦୃଢ଼ ଓ ଆର୍ଥିକ ଦୃଷ୍ଟିରୁ ସଶକ୍ତ।
ମୁଁ ନିଜେ ଗୋଟେ ସ୍କିଲ୍ଡ ହେଇପାରିଛି, ଯେଉଁଥିରେ କି ମୁଁ ଅନ୍ୟ ପିଲାମାନଙ୍କୁ ବି ସ୍କିଲ୍ଡ କରୁଛି as a teacher and faculty. Odisha Skill Development ଅଥରିଟିକୁ thanks ଜଣେଇବି, because ସେ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ବହୁତ ହି ଅନସ୍କିଲ୍ଡ ପିଲା ନିଜକୁ ସ୍କିଲ୍ଡ କରିପାରିବେ ଆଉ ନିଜକୁ ନିଜର କ୍ୟାରିୟରକୁ ଆଗକୁ ବଢ଼େଇ ପାରିବେ ଆଉ ନିଜର ରୋଜଗାର।
ନମସ୍କାର।